ଖଣ୍ଡପଡ଼ାରେ ମହାଆଡମ୍ବରରେ ପାଳିତ ହେଲା ରଥଯାତ୍ରା। ଖଣ୍ଡପଡ଼ା ଏକ ଗଡ଼ଜାତ ଅଞ୍ଚଳ ହୋଇଥିବାରୁ ଏଠି 12 ମାସରେ 13 ପର୍ବ ଅନୁଷ୍ଠିତ ହୋଇଥାଏ। ରଥଯାତ୍ରା ଏଠିକାର ବଡ଼ ପର୍ବ। ଏଠି ଦୁଇ ଗୋଟି ରଥର ପରିକଳ୍ପନା କରାଯାଇଛି। ଗୋଟିକରେ ରାଜ ପରିବାର ପକ୍ଷରୁ ଦଧିବାମନ ଜୀଉଙ୍କ ଘୋଷଯାତ୍ରା ହେଉଥିବା ବେଳେ ଅନ୍ୟଟିରେ ସରକାରଙ୍କ ଦେବୋତ୍ତର ବିଭାଗ ଦ୍ୱାରା ତିନି ମୂର୍ତ୍ତିଙ୍କୁ ନେଇ ଘୋଷଯାତ୍ରା ଅନୁଷ୍ଠିତ ହୋଇଥାଏ। ଏଭଳି ଏକ ପୁଣ୍ୟ ଦିନରେ ମହାପ୍ରଭୁ ଦଧିବାମନଙ୍କ ନୀତିକାନ୍ତି ସକାଳ 9ଟା ମଧ୍ୟରେ ଶେଷ ହେବା ପରେ ଚାରା ଭିଡ଼ା ହୋଇ ଏଭଳି ଏକ ପୁଣ୍ୟ ଦିନରେ ମହାପ୍ରଭୁ ଦଧିବାମନଙ୍କ ନୀତିକାନ୍ତି ସକାଳ 9ଟା ମଧ୍ୟରେ ଶେଷ ହେବା ପରେ ଚାରା ଭିଡ଼ା ହୋଇ 10ଟା 30 ମଧ୍ୟରେ ପହଣ୍ଡି ଆରମ୍ଭ ହୋଇଥିଲା। ମହାପ୍ରଭୁ ରଥାରୂଢ଼ ହେବା ପରେ ରାଜନଗରରୁ ରାଜା ବିଭୂତି ଭୂଷଣ ସିଂ ମର୍ଦ୍ଦରାଜ ପାଟ ପଟୁଆରରେ ପାଲିଙ୍କି ଯୋଗେ ଆସି ଦୁଇଟି ଯାକ ରଥର ଛେରା ପହଁରା କରିଥିଲେ। ପରେ ପରେ ସାରଥୀଙ୍କ କୁହୁକ ଡାକରେ ରଥ ଗଡ଼ିଯାଇଥିଲା ମାଉସୀମା ବା ଗୁଣ୍ଡିଚା ଘର ପାଖକୁ। ହଜାର ହଜାର ଲୋକଙ୍କ ସମାଗମ ଆଖି ଆଗରେ ରଖି ବିଭିନ୍ନ ଅନୁଷ୍ଠାନମାନଙ୍କ ଦ୍ୱାରା ବିଭିନ୍ନ ପଣାପାଣି ସାଙ୍ଗକୁ ଦହି ପାଣି ଓ ଥଣ୍ଡା ପାନୀୟର ବ୍ୟବସ୍ଥା କରି ଯୁବବର୍ଗ ପ୍ରଶଂସାର ପାତ୍ର ହୋଇପାରିଛନ୍ତି।
ଯାତ୍ରା ଖଣ୍ଡପଡ଼ାରେ କେମିତି ପ୍ରସ୍ତୁତି ଅଛି?
ଆମର ଖଣ୍ଡପଡ଼ା ପାଇଁ ଗୋଟେ ପ୍ଲାଟୁନ୍ ଫୋର୍ସ ଆମେ ସବ୍ ଡିଭିଜନରୁ ସବୁ ଥାନାମାନଙ୍କରେ ଆଉଟପୋଷ୍ଟ ମାନଙ୍କରେ ଫୋର୍ସ ଡିପ୍ଲୟମେଣ୍ଟ କରାଯାଇଛି। ଆଉ ଆମେ ମଧ୍ୟ ପ୍ରସ୍ତୁତ ଅଛୁ, ଆଇଆଇସି ପ୍ରସ୍ତୁତ ଅଛନ୍ତି। ସବୁ ଥାନାମାନଙ୍କର ଆଇଆଇସି ମାନଙ୍କୁ ମଧ୍ୟ ଏଠି ବର୍ତ୍ତମାନ ପିସଫୁଲ୍ ଚାଲିବ, କିଛି ଷ୍ଟାର୍ଟ ହେଇନାହିଁ, ଭଲ ପିସଫୁଲ୍ ଚାଲିବ, ଠିକ୍ଠାକ୍ ଆମର ଆରେଞ୍ଜମେଣ୍ଟ ଅଲରେଡ଼ି କରାହେଇଛି। ଆଉ ଆମର ଫାୟାର ଗାଡ଼ି ମଧ୍ୟ ଅଛନ୍ତି। ଠିକ୍ଠାକ୍।
ଗହଳିକୁ ଦୃଷ୍ଟି ଆଗରେ ରଖି ଆପଣ ପ୍ରସ୍ତୁତ ଅଛନ୍ତି? ଜନଗହଳିକୁ ଦୃଷ୍ଟି ଆଗରେ ରଖି ଆପଣ ପ୍ରସ୍ତୁତ?
ଜନଗହଳି ଦୃଷ୍ଟି ରଖି ଆମେ ପ୍ରସ୍ତୁତି ଠିକ୍ ଭାବରେ ଚାଲିଛି। ସବୁ ଛକମାନଙ୍କରେ ଦିଆହେଇଛି, ଗାଡ଼ି କେଉଁଠି ରହିବ, ଆମ ତିନିହାତ ଛକ, ଉମାଦେବୀ ଛକ, ସବୁ ଛକମାନଙ୍କରେ ଫୋର୍ସ ଡିପ୍ଲୟମେଣ୍ଟ କରାହେଇଛି, ଭିତରକୁ ଯେମିତି ବଡ଼ ଗାଡ଼ି ପଶିପାରିବ।
କ'ଣ କହିବେ, ଆଜି ଯେଉଁ କାର୍ଯ୍ୟକ୍ରମ ଆମର ମଟର ଆସୋସିଏସନ୍ ନେଇଛି, ତା ଉପରେ କ'ଣ କହନ୍ତୁ?
ମଟର ଆସୋସିଏସନ୍ ଯେଉଁଭଳି କାର୍ଯ୍ୟକ୍ରମ କରିଛନ୍ତି, ପ୍ରଭୁ ଜଗନ୍ନାଥ ତାଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତ କର୍ମକର୍ତ୍ତାଙ୍କୁ ଆଶୀର୍ବାଦ କରନ୍ତୁ। ଏଇଭଳି ଏକ ମହାନ କାର୍ଯ୍ୟ, ଲୋକଙ୍କୁ ଯେଉଁଭଳି ରୌଦ୍ର ତାପରେ ଲୋକ ଆସି ଏଠି ଭକ୍ତଙ୍କର ସମାଗମ ହେଇଛି, ତାଙ୍କୁ ଏଇଭଳି ସମୟରେ ପାଣି ଠୋପେ ଦେବା ତାହା ମହାପୁଣ୍ୟର କାମ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ, ଚୈତନ୍ୟ ବାବୁଙ୍କୁ ଏବଂ ତାଙ୍କର ସମସ୍ତ ସାଥୀଙ୍କୁ ପ୍ରଭୁ ଜଗନ୍ନାଥ ଆଶୀର୍ବାଦ କରନ୍ତୁ। ସେଇଭଳି କାର୍ଯ୍ୟ ଭଗବାନଙ୍କର ଉଦ୍ଦେଶ୍ୟରେ, ସବୁ ଲୋକମାନଙ୍କର ଉଦ୍ଦେଶ୍ୟରେ ଏଭଳି ମହାନ କାର୍ଯ୍ୟ ଆଗକୁ ମଧ୍ୟ ଚାଲୁ।
ଖଣ୍ଡପଡ଼ାରୁ ଦୁର୍ଗାପ୍ରସାଦ ଆଚାର୍ଯ୍ୟଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।